ଜୟ ଶ୍ରୀ ମହାକାଲ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ତରଫରୁ ପ୍ରଣାମ ଆଣ୍ଡ ଜୁହାର। ମୁଁ ଆଉ ଏକ ଭିଡ଼ିଓ ନେଇ ଆସିଛି, ଆପଣଙ୍କ ପାଖରେ ହାଜିର ହୋଇଛି। ମୁଁ ଶ୍ରୀ ଡିଲେଶ୍ୱର ନାୟକ। ଦେଖନ୍ତୁ, ଆଜି ଏକ ଜ୍ୟୋତିଷୀୟ ତଥ୍ୟ ବିଷୟରେ ମୁଁ ଏଠି ଉଲ୍ଲେଖ କରିବି ଏବଂ ପ୍ରଭୁ ବୀର ହନୁମାନଙ୍କ ସୁନ୍ଦରାକାଣ୍ଡ ପାଠରେ କ'ଣ କ'ଣ ଦୂର ହୁଏ ଏବଂ କେତେ ଲାଭ ମିଳେ। ଲାଭ ତ କେତେ ହେବ ଆମେ ପ୍ରକାଶ କରି ତ ପାରିବା ନାହିଁ। ସୁନ୍ଦରାକାଣ୍ଡ ପାଠ ଦ୍ୱାରା ଏତେ ଲାଭ ହୁଏ, ତା'ର ଲାଭର ପରିଣାମ ଯଦି ଆମେ ଖାତାରେ ଲେଖିବା, ଖାତା କମ୍ ହେଇଯିବ। ଠିକ୍ ଅଛି। ଆଉ ତାହା ପୁଣି ଶ୍ରୀ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସ, ସେଇ ଯଦି ସୁନ୍ଦରାକାଣ୍ଡ ହୁଏ, ତାହା ଆହୁରି ଅତି ଉତ୍ତମ ଅଟେ। ତ ସୁନ୍ଦରାକାଣ୍ଡ ପାଠ ଦ୍ୱାରା କ'ଣ କ'ଣ ଲାଭ ହୁଏ ଏବଂ ମଙ୍ଗଳ ଗ୍ରହ କେମିତି ଶାନ୍ତ ହୁଅନ୍ତି ସୁନ୍ଦରାକାଣ୍ଡ ପାଠ ଦ୍ୱାରା, ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣ ଯଦି ଏପରି ଅନୁଭବ କରୁଛନ୍ତି କି ଆପଣ ଯାହାକୁ ଯାହା କହୁଛନ୍ତି ଆପଣଙ୍କ କଥା ପିତା ଲାଗୁଛି, କ'ଣ ଆପଣ ଶତ୍ରୁ ଘେରାରେ ବନ୍ଧନଯୁକ୍ତ ହୋଇଯାଇଛନ୍ତି, ଖାସ୍ କରି ଏବେ ବର୍ତ୍ତମାନ କୁମ୍ଭ ରାଶି ଯୁକ୍ତ ଯେଉଁମାନେ କୁମ୍ଭ ରାଶିର ଲୋକେ, ସେମାନଙ୍କର ଶନି ସାଢ଼େ ସାତି ଚାଲୁଛି ଏବଂ ଷଷ୍ଠସ୍ଥ ମଙ୍ଗଳ ବହୁତ କିଛି ଲାଭ ପ୍ରଦାନ କରନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଚନ୍ଦ୍ରମାଙ୍କର ଗୃହରେ ଅଛନ୍ତି। ଚନ୍ଦ୍ରମା ହେଉଛନ୍ତି ଗ୍ରହମଣ୍ଡଳୀରେ ସେ ହେଉଛନ୍ତି ରାଣୀ ଏବଂ ରାଣୀ ଘରକୁ ଗ୍ରହ ମଧ୍ୟରେ ମଙ୍ଗଳ ହେଉଛନ୍ତି ସେନାପତି। ଯେତେବେଳେ ସେନାପତି ରାଣୀର ଘରକୁ ଯାଉଛନ୍ତି, ଅବସ୍ଥା କ'ଣ ହେବ ଭାବିପାରୁଛନ୍ତି? ରାଣୀ ଘରକୁ ଯେତେବେଳେ ଲୁକି ଛପି ସେନାପତି ଯିବ, ଲୋକେ କ'ଣ କହିବେ? ନିନ୍ଦା ଅପବାଦ ହେବେ। ବୃଥାରେ ଶତ୍ରୁମାନେ ନିନ୍ଦା ଅପବାଦ ପ୍ରଦାନ କରିବେ ଏବଂ ଶତ୍ରୁ ଗୁପ୍ତ ସଂରଚନା କରି ଶତ୍ରୁର ଘେରାରେ ଆପଣ ପଡ଼ିବେ, ଆପଣଙ୍କ ଋଣ ବଢ଼ିଯିବ। ଆପଣ ଯାଉଥିବା ବାଟେ ହଠାତ୍ ଆପଣ ଶତ୍ରୁଙ୍କ କବଳରେ ପୀଡ଼ିତ ହୋଇ ଆପଣ କିଛି ବି ହେଇପାରେ, କିଛି ବି ସ୍ଥିତି ହେଇପାରେ। ଠିକ୍ ସେହିପରି ଆପଣ ଯଦି ଜ୍ଞାନୀ, ଆପଣ ଯଦି ମେଷ, ଆପଣ ଯଦି ମୀନ ରାଶିର ଲୋକ ହୋଇଥାନ୍ତି, ତାହେଲେ ଏହି ରାଶିର ବ୍ୟକ୍ତିମାନେ କ'ଣ କେଉଁ ପ୍ରକାରର ପୀଡ଼ା ପାଇବେ? ସେମାନେ ପୁତ୍ର ସନ୍ତାନ କଷ୍ଟିର ପୀଡ଼ା ପାଇବେ, ପୁତ୍ରଙ୍କ ଦ୍ୱାରା ସେମାନେ କଷ୍ଟ ପାଇବେ। ଏପରି ଅନେକ କଷ୍ଟ ଅଛି। ମୁଁ ସବୁ ରାଶିର ତ 12ଟି ରାଶିର କହିପାରିବି ନାହିଁ ଏବେ। ଯେଉଁମାନେ, ହଁ, ଖାସ୍ କରି ମେଷ ରାଶିବାଲାଙ୍କ ପାଇଁ କହିଦେଉଛି। ଯେଉଁମାନେ ମେଷ ରାଶି ଅଟନ୍ତୁ, ଟିକେ ଯାନବାହନ ଦେଖିକି ଚଲାନ୍ତୁ। ଚତୁର୍ଥରେ ମଙ୍ଗଳ ଅଛନ୍ତି, ନିଚସ୍ଥ ଅଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ସେ ଏଇସବୁରୁ ମୁକ୍ତି ପାଇବା ପାଇଁ କେବଳ ସୁନ୍ଦରାକାଣ୍ଡ ହିଁ ପାଠ ଦ୍ୱାରା ଆପଣ ଏସବୁରୁ ମୁକ୍ତି ପାଇପାରିବେ। ଆପଣ ଯଦି ସୁନ୍ଦରାକାଣ୍ଡ ପାଠ କରିବେ, ତାହେଲେ ମଙ୍ଗଳ ଗ୍ରହ ଦୋଷରୁ ଯେଉଁ ଯେଉଁ ପ୍ରକାରର ଆପଣଙ୍କୁ ଅସୁବିଧା ହେଉଛି, ଆପଣ ବହୁତ ଋଣୀ ହୋଇଯାଇଛନ୍ତି, ଆପଣ ଶତ୍ରୁଙ୍କ କବଳରୁ କବଳିତ ହୋଇଯାଇଛନ୍ତି, ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ଘରରେ କେଉଁ ପ୍ରେତ ଅଛି ନା ଶତ୍ରୁ କୌଣସି ଆପଣଙ୍କ ଉଦ୍ଦେଶ୍ୟରେ କୌଣସି କ୍ରିୟା କରୁଛି, ତନ୍ତ୍ର କ୍ରିୟା କରୁଛି, ଆପଣ ତନ୍ତ୍ର ପୀଡ଼ାରେ ଅଛନ୍ତି, ଆପଣଙ୍କୁ ଡାହାଣୀ କିମ୍ବା ଯାହାକୁ କ'ଣ କହନ୍ତି ଗାଁ ଗହଳିରେ ଟଣ୍ଢେଇ କୁହନ୍ତି, ଆମ ପଶ୍ଚିମ ଓଡ଼ିଶାର ଲୋକେ ଟଣ୍ଢେଇ କହୁ ଏବଂ ଡାହାଣୀ ମଧ୍ୟ କହୁ ପୂର୍ବ ଓଡ଼ିଶାର ଲୋକେ। ଯଦି ଡାହାଣୀ ଆପଣଙ୍କୁ ହଇରାଣ କରୁଛନ୍ତି, ଭୂତ ପ୍ରେତ ବାରମ୍ବାର ସ୍ୱପ୍ନ ଆସୁଛି, ଏହି ପରିସ୍ଥିତିରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଆପଣ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏଥିରେ ତିଲେ ମାତ୍ର ସନ୍ଦେହର ଅବକାଶ ନାହିଁ। କିପରି ପଢ଼ିବେ ଆସନ୍ତୁ ଜାଣିବା। ଆମେ ସୁନ୍ଦରାକାଣ୍ଡ ପାଠ କିପରି କରିବା, ସୁନ୍ଦରାକାଣ୍ଡ କିପରି ପାଠ କରିବା, କାହାକୁ ପୂଜା ଦେବା, କିପରି ପୂଜା ଦେବା ଏବଂ କିପରି ଭାବେ ପାଠ କରିଲେ ଆମେ ବିନା ବ୍ରାହ୍ମଣରେ ମଧ୍ୟ ସୁନ୍ଦରାକାଣ୍ଡ ପାଠ କରି ଆମ ଜୀବନରେ ତା'ର ଉତ୍ତମ ଭାବରେ ତା'ର ଫାଇଦା ପାଇପାରିବା। କିପରି ଫାଇଦା ପାଇବା ଦେଖନ୍ତୁ। ଆପଣ କ'ଣ କରିବେ? ଗୋଟେ ରାମ ଲକ୍ଷ୍ମଣ ସୀତା ମାତାଙ୍କର ଫଟୋ ଥିବ, ସେଥିରେ ପ୍ରଭୁ ହନୁମାନ ପ୍ରଣାମ କରୁଥିବେ। ଆଉ ଏକ ଫଟୋ ଆଣିବେ, କାହାର? ପ୍ରଭୁ ହନୁମାନଙ୍କର। ଦୁଇଟା ଫଟୋ ରଖିଦେବେ, ଦୁଇ ଫଟୋକୁ ପୂଜା କରିବେ। ଆପଣ ଯଦି ପାରିବେ କଳସ ସ୍ଥାପନ କରିବେ, ଯଦି ନ ପାରୁଛନ୍ତି କଳସ ସ୍ଥାପନ କରିବାର କୌଣସି ଆବଶ୍ୟକତା ନାହିଁ। ଯେମିତି ବରଷକ ଥରେ ଘରେ ଦେବୀ ପୂଜା କରାହୁଏ, ଠିକ୍ ସେହିପରି ଆପଣ ଅରୁଆ ଚାଉଳ କରିବେ, ଅରୁଆ ଚାଉଳରେ ଗୋରସ ଦେବେ, ଗୋରସ ଦେଇ ସିନ୍ଦୁର ଦେବେ, ଅଗୁରୁ ଦେବେ, ଏମିତି ଦେଇ ଗୋଟେ ସେ ଯେଉଁ ଅରୁଆ ଚାଉଳ ଧୋଇ ସାରିଲା ପରେ ଯେପରି ପୂଜା କରାହୁଏ ଆପଣଙ୍କ ଗୃହରେ, ଠିକ୍ ସେହିପରି ଅରୁଆ ଚାଉଳ ପ୍ରସ୍ତୁତ ହେଇଗଲା। କେତୋଟି ଦୀପ କରିବେ? ତିନୋଟି ଦୀପ କରିବେ। ଆଗରେ ଗୋଟେ ଚାଉଳରେ କ'ଣ କରିବେ? ଗୋଟେ ଗୁଆ ବସାଇ ଦେଇ ତା ଉପରେ ହଳଦୀ ଦେଇ ତାହାକୁ ଆପଣ ଗଣେଶ ପ୍ରସ୍ତୁତ କରିବେ। ଗଣେଶଙ୍କୁ ଗୋଟେ ଦୀପ ଦେବେ, ରାମଙ୍କ ପାଇଁ ଗୋଟେ ଦୀପ ପ୍ରସ୍ତୁତ କରିବେ ଏବଂ ବୀର ହନୁମାନଙ୍କ ପାଇଁ ଗୋଟେ ଦୀପ ପ୍ରସ୍ତୁତ କରିବେ। ଏମିତି ତିନୋଟି ଦୀପ ପ୍ରସ୍ତୁତ କରିବେ ଏବଂ ତିନି ଜଣଙ୍କୁ ପୂଜା ଦେବେ। ପାଞ୍ଚ ପ୍ରକାର ଫଳମୂଳ କରିବେ, ପଞ୍ଚାମୃତ କରିବେ। ଯଦି ତାପରେ ପଞ୍ଚଗବ୍ୟ, ଟିକେ ପଞ୍ଚଗବ୍ୟ ଆଗରୁ କରି ଟିକେ ଛିଞ୍ଚି ଦେବେ ସେଇ ଯେଉଁଠାରେ ଆପଣ ପୂଜା କରୁଛନ୍ତି ସେ ସ୍ଥାନ ପବିତ୍ର ପାଇଁ। ଆପଣ ଏପରି ଭାବରେ ଫୁଲ, ଫଳ, ଭୋଗ, ନୈବେଦ୍ୟ, ମିଷ୍ଟାନ୍ନ ଆପଣଙ୍କ ଦ୍ୱାରା ଯେତେ ହେଉଛି, ଯେତେ ସମ୍ଭବ ହେଉଛି। ଆପଣ କେତେ ଦେବତାଙ୍କୁ ପୂଜା କରିବେ? ଆପଣ ରାମଙ୍କୁ ପୂଜା କରିବେ, ଆପଣ ପ୍ରଭୁ ଗଣେଶଙ୍କୁ ପ୍ରଥମେ ପୂଜା କରିବେ, ତାପରେ ରାମଙ୍କୁ ପୂଜା କରିବେ, ତାପରେ ପ୍ରଭୁ ହନୁମାନଙ୍କୁ ପୂଜା କରିବେ। ଏହି କ୍ରମରେ ପୂଜା କରିବେ। ଏବଂ ଆପଣଙ୍କୁ କହି ରଖୁଛି, ଆପଣ ତିନୋଟି ମାଲ କରିବେ। ଗୋଟେ ମାଲ ଯାହାକି ପ୍ରଭୁ ଗଣେଶଙ୍କୁ ଦେବେ, ଆଉ ଗୋଟେ ମାଲ ହେବ ତୁଳସୀ ମାଲ, ଯେଉଁ ତୁଳସୀ ମାଲ ପ୍ରଭୁ ରାମଙ୍କୁ ଦେବେ, ଆଉ ଗୋଟେ ମନ୍ଦାର ମାଲ ହେବ ଯାହାକି ହନୁମାନଙ୍କୁ ଦେବେ। ଏପରି ଭାବରେ ତିନୋଟି ମାଲ କରିବେ ଏବଂ ଅନ୍ୟାନ୍ୟ ଫୁଲ ଯେପରି ଆପଣ ସାଧାରଣ ପୂଜା କରନ୍ତି ସେପରି କରିବେ। ତୁଳସୀ କେବେ ହେଲେ ମଧ୍ୟ ହନୁମାନଙ୍କୁ ଚଢ଼େଇବେ ନାହିଁ। ତୁଳସୀ କେବଳ ଗଣେଶଙ୍କୁ ମଧ୍ୟ ତୁଳସୀ ପତ୍ର କେତେବେଳେ ବି ଦେବେ ନାହିଁ। ଯେତେବେଳେ କ'ଣ କରନ୍ତି ଲୋକେ ନ ଜାଣିଥାନ୍ତି, ନ ଜାଣି ତୁଳସୀ ପତ୍ରକୁ ଗଣେଶଙ୍କୁ ମଧ୍ୟ ନୈବେଦ୍ୟ ଦେଲା ବେଳେ ସେ ଛିଣ୍ଡେଇ ଦେବେ। ମୁଁ ଦେଖିଛି କେତୋଟି ବ୍ରାହ୍ମଣମାନେ ମଧ୍ୟ ସେମିତି କରିଥାନ୍ତି, କିନ୍ତୁ ଦେବେ ନାହିଁ କେବେ ହେଲେ, ଏଇ ଭୁଲଟା କରିବେ ନାହିଁ। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, କେବଳ ତୁଳସୀ ପ୍ରଭୁ ରାମଙ୍କୁ ହିଁ ଅର୍ପଣ କରିବେ। ଏପରି ଭାବରେ ପୂଜା କରିବେ ଏବଂ ପୂଜା କରିସାରିଲା ପରେ କ'ଣ ହେବ, ରାମଙ୍କୁ ଯେଉଁ ଆପଣ ତୁଳସୀ ପତ୍ର ଚଢ଼େଇଥିବେ ସେଇ ତୁଳସୀ ପତ୍ର ଖଣ୍ଡେ ଆଣିବେ ଏବଂ ଜିଭାରେ ରଖିବେ। ଏବଂ ଜିଭରେ ଥିବ ସେଇ ତୁଳସୀ ପତ୍ର କିମ୍ବା ଆପଣ ପାଟିରେ ଥିବ ସେଇ ତୁଳସୀ ପତ୍ର, ଯେପରି ପାନ ଖାଆନ୍ତି ଆପଣ, ଯେଉଁମାନେ ପାନ ପୁଡ଼ିଆ ଖାଆନ୍ତି କିମ୍ବା ଗୁଟକା ଖାଆନ୍ତି, କିମ୍ବା ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ତ ମୁଁ ନିନ୍ଦା କରୁନାହିଁ, କିମ୍ବା ଯେଉଁମାନେ ଖାଉନାହାନ୍ତି କିମ୍ବା ସେହିପରି କିମ୍ବା ଚକୋଲେଟ୍ ଖାଆନ୍ତି, ଚକୋଲେଟ୍ ଖାଇଲା ପରେ ପାଟିରେ ଥିବ ସେ ତୁଳସୀ ପତ୍ର ଏବଂ ସୁନ୍ଦରାକାଣ୍ଡ ଆପଣ ପାରାୟଣ କରିବେ। କେଉଁ ସୁନ୍ଦରାକାଣ୍ଡ? ଏବଂ ମୁଁ ଗୋଟେ ଫଟୋ ଦେବି, ଗୋସ୍ୱାମୀ ତୁଳସୀ ଦାସଙ୍କ କୃତ ଓଡ଼ିଆ ଗୀତା ପ୍ରେସ୍ର, ଯେଉଁ ଗୋରଖପୁରର ଗୀତା ପ୍ରେସ୍ର ମିଳୁଛି, ସେ ସୁନ୍ଦରାକାଣ୍ଡ ଗୋଟେ କିଣି ଆଣିବେ। ତିନି ଜଣଙ୍କୁ ପୂଜା କରିଲା ପରେ ଗୋଟେ ଦିନ ପାଠ କରିବେ। ପାଠ କଲା ପରେ ଯାହା ଫଳମୂଳ ହେଇଥିବ ତାହା ବାଣ୍ଟିବେ, 5 7ଟା ଛୁଆକୁ କିଛି ଖାଇବାକୁ ଦେବେ। ଏପରି ଭାବରେ ଯଦି ଆପଣ 5 ପାଲି କରୁଛନ୍ତି, ଦେଖିବେ ଆପଣଙ୍କର ମଙ୍ଗଳ ପୁରା ସୁନିଶ୍ଚିତ ଠିକ୍ ହେଇଯାଇଥିବ। ମଙ୍ଗଳର କୌଣସି ଦଶା ଆପଣଙ୍କର ଯଦି ଅନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରତ୍ୟନ୍ତର ଦଶାରେ କୌଣସି ବି ଅଶୁଭ କାର୍ଯ୍ୟ କରି, ଯେପରି ଆପଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଅଛି, ମାଙ୍ଗଳିକ ଦୋଷ ଅଛି ମାନେ ବିବାହରେ ବିଳମ୍ବ ହେବ କିମ୍ବା ବିବାହରେ ଅନେକ ସମସ୍ୟା ଦେଖାଦେବ। ଏହିପରି ଅନେକ କାରଣ ରହିଛି ଯେଉଁଥିରେ ତାମାନେ ଆପଣ ଅସୁବିଧା ଫିଲ୍ କରୁଛନ୍ତି ମଙ୍ଗଳ ଯୋଗୁଁ। ତ ସେଇ ମଙ୍ଗଳ ଜନିତ ଯାହା ବି ଦୋଷ ଥିବ, ଏଥିରେ ତ ସମସ୍ତ ଗ୍ରହ ଦଶା କଟେ, କେବଳ ମଙ୍ଗଳଙ୍କ ବୋଲି ନୁହେଁ। କିନ୍ତୁ ଯଦି ଆପଣ ମଙ୍ଗଳବାରରେ କରୁଛନ୍ତି, ସ୍ପେଶାଲ ମଙ୍ଗଳବାର ଦିନ କରୁଛନ୍ତି ଏବଂ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି ରାମଙ୍କ ଆଗରେ, ଏହି ସୁନ୍ଦରାକାଣ୍ଡ ପାଠ ଦ୍ୱାରା କ'ଣ ହୁଏ, ଭଗବାନ ହନୁମାନ ଅସୀମ ଶକ୍ତି ପ୍ରଦାନ କରନ୍ତି ଏବଂ ନିଜର ଭକ୍ତକୁ ସେ ଦଶ ଦିଗରୁ ସେ ରକ୍ଷା କରନ୍ତି। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମୁଁ ଏହାର ଅନେକ ଲୋକକୁ ପ୍ରୟୋଗ କରିସାରିଛି ଏବଂ କରାଉଛି ମଧ୍ୟ। ଯେଉଁମାନେ ଯଦି ବୁଝିପାରୁନାହାନ୍ତି ତ ଆପଣ କୌଣସି ପଣ୍ଡିତକୁ ମଧ୍ୟ ପୂଜା କରି ରାମ କଳସ ସ୍ଥାପନ କରି, ଯେପରି ଆମେ ନବଗ୍ରହ ହୋମ କରିଥାଉଁ, ଯେପରି ଆମେ ଶନି ମେଳା କରିଥାଉଁ, ଯେପରି ଆମେ ତ୍ରିନାଥ ମେଳା କରିଥାଉଁ, ଯେପରି ଅନେକ ମେଳା ଆମେ ଯଦି ପୂଜା କରିଥାଉଁ, ବଡ଼ ପୂଜା ଯେପରି ସତ୍ୟନାରାୟଣ ପୂଜା କରିଥାଉଁ, ଏପରି ଆପଣ କୌଣସି ପଣ୍ଡିତଙ୍କ ଦ୍ୱାରା ମଧ୍ୟ କରାଇପାରିବେ ଏହି ସୁନ୍ଦରାକାଣ୍ଡ ପାଠ। ଆଉ ଯଦି ଆପଣଙ୍କ ଦ୍ୱାରା ହେଉଛି ଗୋଟେ ଦିନରେ 11 ଥର ପାଠ କରାଇବେ, ଏଥିରେ ଆହୁ 100 ଗୁଣ ଲାଭ ମିଳିବ ଆପଣଙ୍କୁ, 100 ଗୁଣ ଲାଭ ମିଳିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ହଁ, ଆପଣ ଯଦି ଚାହିଁବେ ମୋ ମାଧ୍ୟମରେ ବି କରାଇପାରିବେ। ମୁଁ ବି କର୍ମକାଣ୍ଡ ଦ୍ୱାରା ସୁନ୍ଦରାକାଣ୍ଡ ପାଠ କରାଏ, 11 ଥର ପାଠ କରାଏ। କ'ଣ ହୁଏ, ଯଦି କୌଣସି ପଣ୍ଡିତ ଦ୍ୱାରା ଆପଣ କରନ୍ତି, ଏଥିରେ ଆପଣ ବିଶେଷ ଲାଭ ପାଇବେ। କ'ଣ ହୁଏ, ଯେତେବେଳେ ପଣ୍ଡିତ ଦ୍ୱାରା ପାଠ କରାହୁଏ, ସେ 33 କୋଟି ଦେବତାଙ୍କୁ ଡାକି ସମସ୍ତଙ୍କୁ ଅଷ୍ଟାଦଶ ମାତୃକା ପୂଜା କରିବ, ପିତୃଲୋକଙ୍କୁ ପୂଜା ଦେବ, ଗ୍ରାମ ଦେବତାଙ୍କୁ ଡାକିବ, ସ୍ଥାନ ଦେବତାଙ୍କୁ ଡାକିବ, କ୍ଷେତ୍ରପାଲକୁ ଡାକିବ। ଏପରି ଭାବରେ ସମସ୍ତ କ୍ରିୟା ସେ ଯେତେବେଳେ ଆପଣେଇକି ପ୍ରଭୁ ରାମଙ୍କୁ ପୂଜା କରେ, ହନୁମାନଙ୍କୁ ପୂଜା କରେ, କଳସ ଆବାହନ କରିକରି ଯେଉଁ ପୂଜା ହୁଏ, ସେଥିରେ କ'ଣ ହୁଅନ୍ତି, ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି ଏବଂ ତାହାର ଫଳ 100 ଗୁଣା ଅଧିକ ହୋଇଯାଏ। ଯଦି ଆପଣ କୌଣସି ବ୍ରାହ୍ମଣ ଦ୍ୱାରା ବି କରୁଛନ୍ତି ଭଲ, କୌଣସି ପଣ୍ଡିତ ଦେଖି କରୁଛନ୍ତି ଭଲ, ଏବଂ ତା ମୁଖରୁ ସୁନ୍ଦରାକାଣ୍ଡ ପାଠ କରିପାରୁଛନ୍ତି ଭଲ, କିମ୍ବା ଆପଣ ମୋ ସହିତ ମଧ୍ୟ, ମୋ ଦ୍ୱାରା ମଧ୍ୟ କରାଇପାରିବେ। ଆପଣ ଏ ସୁନ୍ଦରାକାଣ୍ଡ ପାଠ ଯେ କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଏତିକିରେ ରଖୁଛି। ଜୟ ଶ୍ରୀରାମ, ଜୟ ବୀର ହନୁମାନ, ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ରାମ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ପ୍ରଭୁ ବୀର ହନୁମାନ ସମସ୍ତ ଶତ୍ରୁମାନଙ୍କ କବଳରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଜୟ ଶ୍ରୀ ମହାକାଲ।